ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଡ୍ରେନ୍ ପାଣିରେ ଭାସିଗଲେ 15 ବର୍ଷୀୟ ଦଶମ ଶ୍ରେଣୀର ଛାତ୍ର। ରାଜଧାନୀ ଭୁବନେଶ୍ୱରରେ ଡ୍ରେନ୍ ପାଣିରେ ଭାସି ଯାଇଛନ୍ତି 15 ବର୍ଷୀୟ ଦଶମ ଶ୍ରେଣୀର ଛାତ୍ର। ଛାତ୍ର ଜଣକ ଏବେ ନିଖୋଜ ଅଛନ୍ତି। ରାଜଧାନୀ ଭୁବନେଶ୍ୱର ଶିରିପୁରରୁ ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀରେ ରୁହନ୍ତି ଛାତ୍ର ଜଣକ। ତେବେ ସେ ଡ୍ରେନ୍ ପାଣିରେ ଭାସି ଯାଇଥିବା ନେଇ ଦୁଃଖଦ ଖବର ସାମ୍ନାକୁ ଆସିଛି। ତେବେ ଏହାପରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଖୋଜାଖୋଜି ଜାରି ରହିଛି। ଛାତ୍ର ଜଣକ ହେଉଛନ୍ତି ଜ୍ୟୋତିର୍ମୟ ବେହେରା। ତେବେ ଟ୍ୟୁସନ ସାରି ଯାଉଥିବା ସମୟରେ ଗୋଡ଼ ଖସିଯିବା କାରଣରୁ ଏହିଭଳି ଅଘଟଣ ଘଟିଥିବା ନେଇ ସୂଚନା ଆସିଛି। ତେବେ ପୋଲିସ ବାହିନୀ ଓ ଦମକଳ ବାହିନୀ ନାଳର ସ୍ରୋତକୁ ଅନୁସରଣ କରି ଭିନ୍ନ ଭିନ୍ନ ଜାଗାରେ ଅନୁସନ୍ଧାନ ଜାରି ରଖିଛନ୍ତି। ତେବେ ଖୁବ୍ ଶୀଘ୍ର ଛାତ୍ରଙ୍କ ସନ୍ଧାନ ମିଳିବା ନେଇ ପରିବାର ବର୍ଗ ଓ ସ୍ଥାନୀୟ ଲୋକେ ସନ୍ଧାନ ଜାରି ରଖିଛନ୍ତି।
ଯାଉଛି, କିନ୍ତୁ ବହୁତ ତା ଉପରେ ପାଣି। ଏତେ ଦିନ ଆମେ ସେମିତି ସେ ନାଳ କ୍ରସ୍ କରିକି ଗାଡ଼ି ଯିବା ଆସିବା କରୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଜୋରରେ 5-6 ଫୁଟର ପାଣି ଥିଲା, ଛୋଟ ପିଲାଟା ସେ ଜାଣିପାରୁନି, ହଠାତ୍ ଏମିତି ହେଇଯାଇଛି।
ଭଗବାନଙ୍କ ପାଖରେ କଣ ପ୍ରାର୍ଥନା କରୁଛନ୍ତି?
ପ୍ରାର୍ଥନା କରିବା କି ଯେ ନାଳଟାକୁ ଯଦି ଆମେ ବହୁତ ରୋଡ ସମାନ ସମତଳ କରିଦେବା, ବହୁତ ଭଲ ବେଟର ହୁଅନ୍ତା। ନିହାତି ସେଟା ଉଦ୍ଧାର। ଆଜିକା ଡେଟ୍ରେ ମୁଁ ତ ମାନେ ଏଠି 4 ବର୍ଷ ହେଲା ରହୁଛି। ବିଗତ 2 ବର୍ଷ ପୂର୍ବେ ଆଉ ଜଣେ ଲୋକ ଭାସି ଯାଇଥିଲେ। ଅବଶ୍ୟ ମୁଁ ଦେଖିନି ସେଇଟା, ତାକୁ ବଞ୍ଚା ଯାଇଥିଲା। ଏଇଟା ନିଜେ ଦେଖିଛୁ ଆମେ। ବହୁତ ଆଜ୍ଞା ଦୁଃଖ ଲାଗୁଛି। ଦୁଃଖ ତ ଲାଗୁଛି ଏତିକି, ମାନେ ଭାସିକି କହୁଛି, ଭାଇ ବଞ୍ଚା ବଞ୍ଚା ବୋଲି କହୁଛି। ଆମେ ଚେଷ୍ଟା ବି କରିଛୁ, ସେ ଦୁଇଟା କାଟ୍ରି ଭାଇ ବହୁତ ଜୋରେ ଡେଇଁଛନ୍ତି ତା ଉପରକୁ, କିନ୍ତୁ ସମ୍ଭାଳି ପାରୁନାହାନ୍ତି ତାକୁ।
ଦେଖନ୍ତୁ, ବିଜୟଲକ୍ଷ୍ମୀ ଯେଉଁଭଳି ଭାବରେ ଯିଏ ପ୍ରତିକ୍ରିୟା ରଖିଥିଲେ, ସିଏ ମଧ୍ୟ ନିଜ ବୟାନ ରଖୁଥିଲେ, ଚିତ୍କାର କରୁଥିଲେ ଛାତ୍ର ଜଣକ ବଚାଅ ବଚାଅ ବୋଲି, କେହି ମଧ୍ୟ ବଞ୍ଚେଇ
ଆମର 7 ସବ୍ ଡ୍ରେନ୍ରୁ ସେ ପିଲାଟି ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ତ ଫାୟାର ଡିପାର୍ଟମେଣ୍ଟ ତରଫରୁ ଆମର ସବୁ ଅଗ୍ନିଶମର କର୍ମଚାରୀମାନେ ପୁରା ଡ୍ରେନ୍ଟାକୁ ଚେକ୍ କରି କରି ଆସୁଛନ୍ତି। ଏଇଠି ଦୁଇଟା କ୍ରସ୍ ଡ୍ରେନ୍ ଅଛି, ଗୋଟେ ବିଭବ ଇଷ୍ଟେଟ୍କୁ ଅଛି, ଗୋଟେ ନୀଳକଣ୍ଠେଶ୍ୱର ମନ୍ଦିରରୁ ଏୟାରପୋର୍ଟର ଓୟୁଏଟି ବାଉଣ୍ଡରୀ ଭିତରେ ଗୋଟେ ଡ୍ରେନ୍ ମଧ୍ୟ କ୍ରସ୍ ଡ୍ରେନ୍ ହେଇଛି। ଏ ଦୁଇଟାକ ଡ୍ରେନ୍ ଅନୁଧ୍ୟାନ କଲେ, ତେଣୁକରି ଯେଉଁ ଉଦ୍ଧାର କାର୍ଯ୍ୟକ୍ରମ ଚାଲିଛି, ଆମେ ଭାବୁଛୁ ସଫଳତା ଅଛି। ତେଣୁକରି ସେମାନେ ଯେତେବେଳେ ଯାଇଛନ୍ତି, ବର୍ତ୍ତମାନ ରେଷ୍ଟ ନେଉଛନ୍ତି, ପୁଣି ୟା ପରେ ପଶିବେ। ତେଣୁକରି ଆମେ ଭଗବାନ ପାଇଁ ପ୍ରାର୍ଥନା କରୁଛୁ, ପିଲାଟି ଯେମିତି ଅଛି ଅକ୍ଷତ ଅବସ୍ଥା ଯୋଉଠି ବି ଥିବ ଯଦି, ଆମେ ନିଶ୍ଚିତ ରୂପେ ସେ ଭଗବାନ ପାଇଁ ପ୍ରାର୍ଥନା କରୁଛୁ। ଆଉ ସମସ୍ତେ ଆମେ ଆହୁରି ମଧ୍ୟ ତାଙ୍କ ପରିବାରକୁ ମାନେ ଆଉ ବର୍ତ୍ତମାନ ସାନ୍ତ୍ୱନା ଦେବା କଥା, କାରଣ ମାନେ ସାନ୍ତ୍ୱନା ଯେହେତୁ ତାଙ୍କ ପିଲାଟି ଯାଇଛି, ସମସ୍ତେ ସାନ୍ତ୍ୱନା ଦେବା କଥା, ସମ୍ବେଦନା ଜଣାଇବା କଥା, ପିଲାଟି କେମିତି ଯଥାଶୀଘ୍ର ଉଦ୍ଧାର ହେବ ଏବଂ ଆମେ ସମସ୍ତେ ସେଥି ଲାଗି। ତେଣୁକରି ସବୁ ଡିପାର୍ଟମେଣ୍ଟ ଏରିଆର ସମସ୍ତେ ଲୋକମାନେ ମଧ୍ୟ ଯେ ଯାହା ବଳରେ ଯିଏ ଯାଇକି ମଧ୍ୟ ସବୁଆଡ଼େ ଦେଖୁଛନ୍ତି। ଆଶା କରୁଛୁ ଯେ ଖୁବ୍ ଶୀଘ୍ର ମଧ୍ୟ ଗୋଟେ କିଛି ନିଶ୍ଚିତ ଭଲ ହେଇ ଆସିବ ଗୋଟେ ଆଶା କରୁଛୁ।
ସାର୍ ଦେଖନ୍ତୁ, ଆପଣ ଯେଉଁ ସମୟରେ ମେୟର ଥିଲେ, ସେ ସମୟରେ ନାଳକୁ ତିଆରି କରାଯାଇଥିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନାଳ ଉପରେ ପ୍ଲେଟ୍ ପକାଯାଇ ନଥିଲା। ଏ ଯୋଉ ବିଭାଗ ରହିଛନ୍ତି, ଏ ଯୋଉ ରୋଡ ଆଣ୍ଡ ବିଲ୍ଡିଂ ଯୋଉ ବିଭାଗ, ଏ ବିଭାଗର ଅବହେଳା ନିହାତି ଭାବରେ କୁହାଯାଇ ପାରିବ କି? ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଦିଆଯାଉଛି ବିଭିନ୍ନ ବିଭାଗକୁ ବିକାଶମୂଳକ ଯୋଜନା ପାଇଁ, ବିକାଶ କରିବା ପାଇଁ ରାଜଧାନୀର, କିନ୍ତୁ ସ୍ମାର୍ଟ ସିଟିର ଇଏ ଯୋଉ ଚିତ୍ର ଆପଣ ନିଜେ ଦେଖୁଛନ୍ତି ସାର୍ ଆସିକି, କଣ କହିବେ ବିଧାୟକ ଭାବରେ, ଲୋକ ପ୍ରତିନିଧି?
ବର୍ତ୍ତମାନ ହଉଛି କଣ, ଏଇଟା ରାସ୍ତାର ହଉଛି ମୁଖ୍ୟ ଇଏ, କାରଣ ଏଠୁ ଯେତେ ଗୁଡ଼ା ଡ୍ରେନ୍ କନେକ୍ସନ ହେଇଛି, କନେକ୍ଟିଭିଟି ହେଇଛି, ଯତେ ସେ ସବ୍ ଡ୍ରେନ୍ରୁ ମେନ୍ ଡ୍ରେନ୍କୁ ଆସୁଛି। କାରଣ ମେନ୍ ଡ୍ରେନ୍ରୁ ପ୍ରତ୍ୟେକ ଦିନ ଆପଣ ପୁରା ପୁରା ଅଳିଆ ଆସୁଛି। ଦେଖିବେ ଆପଣ, ଦଳ ହଉ, ଅଳିଆ ଜରି ହଉ, କାଗଜ ହଉ, ଯେକୌଣସି ପ୍ଲାଷ୍ଟିକ ଦ୍ରବ୍ୟ ହଉ, ମେନ୍ ଡ୍ରେନ୍ ଆସୁଛି। ଏ ଡ୍ରେନ୍କୁ ଲୋକମାନେ ପ୍ରତ୍ୟେକ ଦିନ ଆପଣ ଦେଖିବେ ସର୍ଦି ବାଟରେ ସଫା କରୁଛନ୍ତି ଏ ଡ୍ରେନ୍କୁ। ତେଣୁ ଏ ଡ୍ରେନ୍ ଯଦି ଆମର ଯେତେ 10ଟା ଡ୍ରେନ୍ ଅଛି, ତାକୁ ଯଦି ପୁରା ମୁଖ ରଖିବେ, ତାହେଲେ ଡ୍ରେନ୍ ଗୁଡ଼ା ଜାମ୍ ହେଇଯିବ ଏବଂ ବ୍ଲକ୍ ହେଇଯିବ। ବ୍ଲକ୍ ହେଲେ ପାଣି ଗୁଡ଼ାକ ଆଉ କୌଣସି ନେଇଯିବ। ତେଣୁ ଏ ଡ୍ରେନ୍ ଗୁଡ଼ାକ ଖୋଲା ରହିବା ଦରକାର।
ଭୁବନେଶ୍ୱର ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।